ଜଗନ୍ନାଥ।
ବଜା ବଜା ଢୋଲ ବଜା, ବଜା ବଜା ମହୁରି ବଜା, ମାଦଲ ବଜା ତାଲେ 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 ରେ, ନାଚି ଉଠୁ ବଣ ମୁଲକ ଲଳିତା ବାହାଘରେ, ନାଚି ଉଠୁ ବଣ ମୁଲକ ଲଳିତା ବାହାଘରେ।
ପ୍ରଥମେ ମୁଁ ଭାବୁଥିଲି ମୋ କର୍ତ୍ତବ୍ୟ ମୋ ପାଖରେ ବଡ଼, କିନ୍ତୁ ପରେ ଦେଖିଲି ତୁମକୁ ବିବାହ କରିବା ମୋ ପାଇଁ ଆଉ ଏକ କର୍ତ୍ତବ୍ୟ, ଜରୁରୀ କର୍ତ୍ତବ୍ୟ।
ତମର ସେ କର୍ତ୍ତବ୍ୟ କ'ଣ?
ଅନ୍ତତଃ ବର୍ତ୍ତମାନ ପାଇଁ ତୁମର ସ୍ୱାମୀ ହିସାବରେ ତୁମକୁ ଖୁସି କରିବା ମୋର ପ୍ରଥମ କର୍ତ୍ତବ୍ୟ। ତୁମେ ଖୁସି ତ ଲଳିତା?
ହଁ, ମୁଁ ଖୁସି, ଖୁବ୍ ଖୁସି।
ଆଚ୍ଛା, ରାଜା ଝିଅ ସାଙ୍ଗରେ ତମର ପଟୁନି କି?
ଏକଥା ତୁ କାହିଁ ପଚାରୁଛୁ?
ନାଇଁ ମୋ ଗୋସେଇ, ମନରେ ଗୋଟେ ଭାବନା ଆସିଲା ନା। ଏତେ ସୁନ୍ଦରୀ ଝିଅ, ବାହାଘର ଦିନ କେଇଟା ଯାଇଛି କି ନାହିଁ, ତମେ ଏଠି ସେଠି ଘୁରି ବୁଲୁଛ। ତମ ଦି ଜଣଙ୍କ ଭିତରେ କିଛି କଳିକଜିଆ ହେଇଛି କି?
କାଳିଆ, ତୋ ବୟସ ତୁଳନାରେ ତୋ ପ୍ରଶ୍ନ ବଡ଼ ଭାରି ହେଇଯାଉଛି।
ପରମ ବିଷ୍ଣୁ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସମସ୍ତ ଆଶା ଓ ଆଶଙ୍କାର ଅବସାନ ଘଟାଇ ଦରବାରରେ ଉପସ୍ଥିତ ହେଲେ ସୃଷ୍ଟିଧର। ତିନି ଦିଗରୁ ପାରିଷଦମାନେ ନିରାଶ ହୋଇ ନୀଳମାଧବଙ୍କ ସନ୍ଧାନ ନ ନେଇ ଫେରିବା ପରେ ଇନ୍ଦ୍ରଦ୍ୟୁମ୍ନଙ୍କର ଶେଷ ଆଶା ଥିଲେ ବିଦ୍ୟାପତି। ଯଦି ସେ ନିରାଶ ହୋଇ ଫେରନ୍ତି, ତେବେ ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ଗଙ୍ଗାରେ ଆତ୍ମବିସର୍ଜନ ଦେବେ ବୋଲି ସିଦ୍ଧାନ୍ତ ନେଇସାରିଥିଲେ। ତେଣୁ ସୃଷ୍ଟିଧର ଫେରିବା ସହ ଇନ୍ଦ୍ରଦ୍ୟୁମ୍ନଙ୍କର ଆଶା ଓ ଉତ୍କଣ୍ଠାମାନେ ପୁଣି ସାକାର ହେବାରେ ଲାଗିଲେ। ମାତ୍ର ସୃଷ୍ଟିଧର ଏକା କାହିଁକି, ବିଦ୍ୟାପତି କାହାନ୍ତି? ଯଦି ନୀଳମାଧବଙ୍କ ସନ୍ଧାନ ମିଳିଥାଏ, ତେବେ ବିଦ୍ୟାପତି ତ ଆସିବା ଉଚିତ ଥିଲା। ଅଥଚ ସୃଷ୍ଟିଧର ବିଦ୍ୟାପତିଙ୍କୁ ଛାଡ଼ି ଫେରିଆସିଲେ, ଯାହା ବିଚଳିତ କରୁଥିଲା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ।
ମହାରାଜଙ୍କର ଜୟ ହେଉ।
କି ସମ୍ବାଦ ସୃଷ୍ଟିଧର, ଶୀଘ୍ର ପ୍ରକାଶ କର, ମୋର ଉତ୍କଣ୍ଠା ବଢ଼ାଅନି। କୁହ, ପ୍ରଭୁ ନୀଳମାଧବଙ୍କ ସନ୍ଧାନ ମିଳିଛି ତ?
ମହାରାଜ, ଭଦ୍ର ବିଦ୍ୟାପତି କେବେ ବି କୌଣସି କାର୍ଯ୍ୟରେ ବିଫଳ ହବାର କଥା ମୁଁ ଶୁଣିନି।
ତାମାନେ ପ୍ରଭୁ ନୀଳମାଧବଙ୍କ ସନ୍ଧାନ ମିଳିଛି?
ମିଳିଛି ମହାରାଜ। ଏଠୁ ଅନେକ ଦୂରରେ ଅନେକ ନଦ ନଦୀ ହ୍ରଦ, ଅନେକ ନିବିଡ଼ ଅରଣ୍ୟ, ଅନେକ ସପଦ ସଂକୁଳ କୂଳ ଅତିକ୍ରମ କଲା ପରେ ଏକ ରାଜ୍ୟ ପଡ଼ିବ। ତାର ନାମ ହେଉଛି ଉତ୍କଳ ଦେଶ। ସେଇ ଦେଶର ତାଳ ତମାଳ ନାରିକେଳରେ ଶୋଭିତ ଯେଉଁ ସମୁଦ୍ର ଦୃଷ୍ଟିଗୋଚର ହେବ, ତାର ନାମ ହେଉଛି ମହୋଦଧି। ସେଇ ମହୋଦଧି ତଟରୁ ଅଳ୍ପ କିଛି ଦୂରରେ ଅବସ୍ଥିତ ଏକ ପର୍ବତ, ଯାହାର ନାଁ ହେଉଛି ନୀଳଗିରି। ଆଉ ସେଇ ନୀଳଗିରି ପର୍ବତର ନୀଳକନ୍ଦରରେ ପ୍ରଭୁ ନୀଳମାଧବ ବିରାଜମାନ କରିଛନ୍ତି।
ହେ ପ୍ରଭୁ ନୀଳମାଧବ, ସବୁ ତମରି ଇଚ୍ଛା। କୁହ କୁହ ସୃଷ୍ଟିଧର, ବିଦ୍ୟାପତି କଣ ଆମକୁ ଏଠାରୁ ଯିବାକୁ ସମ୍ବାଦ ପଠେଇଛନ୍ତି?
ନା ମହାରାଜ, ବିଦ୍ୟାପତି ଏପର୍ଯ୍ୟନ୍ତ ନୀଳମାଧବଙ୍କ ଆସ୍ଥାନ ପାଖରେ ପହଞ୍ଚି ପାରିନାହାନ୍ତି।
କିନ୍ତୁ କାହିଁକି?
ସେଇ ପର୍ବତର ପାଦଦେଶରେ ଏକ ଶବର ରାଜ୍ୟ ଅଛି। ତାର ଅଧିପତି ହେଉଛନ୍ତି ବିଶ୍ୱବସୁ। ସେଇ ହିଁ ପ୍ରଭୁ ନୀଳମାଧବଙ୍କର ପୂଜକ। ସାରା ରାଜ୍ୟରେ ସମସ୍ତେ ନୀଳମାଧବଙ୍କର ଅବସ୍ଥାନ କଥା ଜାଣନ୍ତି ସିନା, କିନ୍ତୁ ଆସ୍ଥାନ ଦେଖିବାର ସୁଯୋଗ କେହି ବି ପାଇପାରିନାହାନ୍ତି। କେବଳ ରାଜା ବିଶ୍ୱବସୁ ଏକା ଏକା ଅତି ପ୍ରତ୍ୟୁଷରୁ ଉଠି ପ୍ରଭୁ ନୀଳମାଧବଙ୍କର ପୂଜା କରିବା ପାଇଁ ନୀଳଗିରି କନ୍ଦରକୁ ବାହାରିଛନ୍ତି। ସେଠିକି ଯିବାର ପଥ କାହାରିକି ବି ଜଣା ନାହିଁ। ଆଉ ନୀଳଗିରି ପର୍ବତ ଅତ୍ୟନ୍ତ ହିଂସ୍ର ଜନ୍ତୁରେ ପରିପୂର୍ଣ୍ଣ ଆଉ ବିପଦ ସଂକୁଳ ମଧ୍ୟ।
ତାମାନେ ପ୍ରଭୁ ନୀଳମାଧବଙ୍କୁ ପାଇବା ପାଇଁ ମତେ ରାଜା ବିଶ୍ୱାବସୁଙ୍କ ସଙ୍ଗେ କ'ଣ ଯୁଦ୍ଧ କରିବାକୁ ପଡ଼ିବ?
ନା ମହାରାଜ, ବିଦ୍ୟାପତିଙ୍କର ଇଚ୍ଛା ବିନା ରକ୍ତପାତରେ ନୀଳମାଧବଙ୍କୁ ପ୍ରତିଷ୍ଠା କରିବେ।
ତମେ ତ ଏକା ଆସିଲ ସୃଷ୍ଟିଧର, ବିଦ୍ୟାପତି ତମ ସାଙ୍ଗରେ କାହିଁକି ଆସିଲେନି?
କୁହ ସୃଷ୍ଟିଧର, ନୀରବ ରହିଲା କାହିଁକି?
ମହାରାଜ, ବିଦ୍ୟାପତି ଏପରି ଏକ ପରିସ୍ଥିତିରେ ପଡ଼ିଛନ୍ତି ଯେ ସେଠାରୁ ମୁକ୍ତ ହୋଇ ଆସିବା ପାଇଁ ତାଙ୍କୁ ଅଳ୍ପ କିଛି ସମୟର ଆବଶ୍ୟକତା ପଡୁଛି। ତା ଛଡ଼ା ବର୍ତ୍ତମାନ ସୁଦ୍ଧା ବି ସେ ନୀଳମାଧବଙ୍କ ଆସ୍ଥାନ ବିଷୟରେ ଜାଣିବାର ସୁଯୋଗ ପାଇପାରିନାହାନ୍ତି। ଆପଣଙ୍କୁ ଜଣାଇଦେବା ପାଇଁ ସେ ମୋ ହାତରେ ଏହି ସମ୍ବାଦ ପଠାଇଛନ୍ତି ଯେ ସେ ଯେତେବେଳେ ବି ନୀଳମାଧବଙ୍କ ପାଖକୁ ଯିବାର ବାଟ ଆବିଷ୍କାର କରିବେ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ସମ୍ବାଦ ପଠାଇବେ, ନହେଲେ ସେ ନିଜେ ଆସି ଦେଖା କରିବେ। ଆଉ ସେଇଥିପାଇଁ ସେ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି।
କ୍ଷମା? କ୍ଷମା କାହିଁକି ସୃଷ୍ଟିଧର? ସେ ଯେଉଁ କାର୍ଯ୍ୟ କରିପାରିଛନ୍ତି ତାର ତ ତୁଳନା ନାହିଁ। ଅବଶ୍ୟ ପ୍ରଭୁ ନୀଳମାଧବଙ୍କ ଦର୍ଶନ ପାଇଁ ମୁଁ ଯେ ଖୁବ୍ ବ୍ୟଗ୍ର ହୋଇପଡ଼ିଛି ଏକଥା ସତ, କିନ୍ତୁ ତାଙ୍କର ଯେ ସନ୍ଧାନ ମିଳିସାରିଛି ସେଥିପାଇଁ ମୁଁ ବିଦ୍ୟାପତିଙ୍କ ଠାରେ ଚିରକୃତଜ୍ଞ। ମହାମନ୍ତ୍ରୀ।
ମହାରାଜ।
ଏହି ସମ୍ବାଦ ପାଇଁ ସୃଷ୍ଟିଧରଙ୍କୁ ପୁରସ୍କୃତ କରାଯାଉ।
ଯଥାଜ୍ଞ ମହାରାଜ।
ମହାରାଜଙ୍କର ଜୟ ହେଉ।
କହ ଶୁଆ, ଆଉ କେତେ ଦିନ ଅପେକ୍ଷା କରିବାକୁ ହେବ? ଚାହୁଁ ଚାହୁଁ ବର୍ଷେ ବିତିଗଲା, ସେ ଆସିଲେ ନାହିଁ କି କୌଣସି ସମ୍ବାଦ ମିଳିଲା ନାହିଁ। କହ ଶୁଆ, ଆଉ କେତେ ଦିନ, କେତେ ଦିନ?
ଦେବୀ, ଭଦ୍ର ସୃଷ୍ଟିଧର ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି।
ଭଦ୍ର ସୃଷ୍ଟିଧର ଆସିଛନ୍ତି? କଣ ଏକା?
ହଁ ଦେବୀ, ଏକା। ଆସିବାକୁ ଅନୁମତି ଦେବେ?
ହଁ, ତାଙ୍କୁ ଏଠିକି ଡାକିଦେ। ଭଦ୍ର ସୃଷ୍ଟିଧର ଏକା ଆସିଛନ୍ତି, ସେ କାହିଁକି ଆସିଲେନି?
ଦେବୀ ମୀନାକ୍ଷୀଙ୍କୁ ସୃଷ୍ଟିଧର ସମ୍ମାନ ଜଣାଉଛି।
ମୀନାକ୍ଷୀର ସମ୍ମାନ ମଧ୍ୟ ଗ୍ରହଣ କରନ୍ତୁ ଭଦ୍ର ସୃଷ୍ଟିଧର।
ହଁ।
ଆପଣ ନିଶ୍ଚୟ ଆର୍ଯ୍ୟଙ୍କ ଠାରୁ କିଛି ସମ୍ବାଦ ନେଇ ଆସିଛନ୍ତି। ସେ ବର୍ତ୍ତମାନ କୋଉଠି?
ସେ ଉତ୍କଳ ଦେଶର ଏକ ଶବର ରାଜ୍ୟରେ ସେ ଅବସ୍ଥାନ କରୁଛନ୍ତି। ସେହି ଶବର ରାଜ୍ୟ ମହୋଦଧି ଠାରୁ ଅଳ୍ପ କିଛି ଦୂରରେ ଅବସ୍ଥିତ। ରାଜାଙ୍କର ନାଁ ବିଶ୍ୱାବସୁ।
ତାଙ୍କର ସବୁ କୁଶଳ ତ?
ଅବଶ୍ୟ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେ କୁଶଳରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସେ ରାଜା ବିଶ୍ୱାବସୁଙ୍କର ଅତିଥି।
ଭଦ୍ର ସୃଷ୍ଟିଧର, ପ୍ରତ୍ୟେକ ମଣିଷର ଦୁଇଟି ଅବସ୍ଥା ଥାଏ, ଗୋଟେ ଶରୀର, ଅନ୍ୟଟି ମନ। ଆପଣଙ୍କ କହିବା ଅନୁସାରେ ଶରୀର ତ କୁଶଳ ଅଛି, କିନ୍ତୁ ମନ?
ଭଦ୍ରେ, ମଣିଷର ମନ ଏକ ବିଚିତ୍ର ସାମ୍ରାଜ୍ୟ। ସେଠି କଣ ଯେ କେତେବେଳେ ଘଟେ ସେ କଥା କହିହେବନି।
ମୁଁ ଆପଣଙ୍କ କଥା ବୁଝିପାରୁଛି। ଆପଣ ଯାହା କହିବାକୁ ଚାହୁଁଛନ୍ତି କହିପାରୁନାହାନ୍ତି। ତାଙ୍କ ପାଖରୁ ଏମିତି କିଛି ସମ୍ବାଦ ଆଣିଛନ୍ତି ଯାହା ମୋ ଆଗରେ ପ୍ରକାଶ କରିବାକୁ ଆପଣ କୁଣ୍ଠାବୋଧ କରୁଛନ୍ତି।
ବନ୍ଧୁ ବିଦ୍ୟାପତି ଠିକ କହୁଥିଲେ, ଆପଣ ଜଣେ ବିଦୁଷୀ ମହିଳା।
ଆର୍ଯ୍ୟ ସବୁବେଳେ ଏମିତି ପ୍ରଶଂସା କରିଥାନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, କୌଣସି କୁଣ୍ଠାବୋଧ ନ କରି ଯେଉଁ ସମ୍ବାଦ ନେଇ ଆସିଛନ୍ତି ତାହା ମୋ ଆଗରେ ପ୍ରକାଶ କରନ୍ତୁ। କିନ୍ତୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ପଚାରନ୍ତୁ ଭଦ୍ରେ।
ଯେଉଁ ଉଦ୍ଦେଶ୍ୟ ନେଇ ଆପଣ ଦୁଇ ଜଣ ବିଦେଶ ଯାତ୍ରା କରିଥିଲେ ତାହା ସଫଳ ହେଇଛି ତ?
ସଫଳ ହେଇଥିଲେ ମୁଁ ଏକା ଆସିନଥାନ୍ତି, ବିଦ୍ୟାପତି ମଧ୍ୟ ମୋ ସହିତ ଆସିଥାନ୍ତେ। କିନ୍ତୁ ଆମେ ବିଫଳ ହୋଇଛୁ ବୋଲି ବି କହିପାରିବୁନି, ଆମେ ଆଂଶିକ ସଫଳ ହେଇଛୁ।
ବୁଝିପାରିଲିନି ଭଦ୍ର।
ଆମେ ଜାଣିପାରିଛୁ ଶବର ରାଜ୍ୟର ନୀଳଗିରି ପର୍ବତରେ ପ୍ରଭୁ ନୀଳମାଧବଙ୍କର ଆସ୍ଥାନ, ଆଉ ଶବର ରାଜା ବିଶ୍ୱାବସୁ ତାଙ୍କର ପୂଜକ।
ସନ୍ଧାନ ତ ପାଇସାରିଛନ୍ତି, ତାହେଲେ ସେ ରହିଗଲେ କାହିଁକି?
ରହିଗଲେ କାରଣ ସେ ଏପର୍ଯ୍ୟନ୍ତ ପ୍ରଭୁ ନୀଳମାଧବଙ୍କର ଦର୍ଶନ ପାଇପାରିନାହାନ୍ତି।
ସେ ପଥ ଅତ୍ୟନ୍ତ ଦୁର୍ଗମ। କେବଳ ରାଜା ବିଶ୍ୱବସୁଙ୍କ ଛଡ଼ା ସେ ପଥର ନିର୍ଦ୍ଦେଶ କେହି ବି ଜାଣିନାହାନ୍ତି। ଆଉ ରାଜା ବିଶ୍ୱବସୁ ତାକୁ ଅତ୍ୟନ୍ତ ଗୋପନରେ ରଖିଛନ୍ତି।
ବୁଝିଲି। ମୋର କିନ୍ତୁ ଦୃଢ଼ ବିଶ୍ୱାସ, ସେ ନିଶ୍ଚୟ ପଥର ସନ୍ଧାନ ପାଇବେ।
ସେ ବିଶ୍ୱାସ ମୋର ମଧ୍ୟ ଅଛି, କିନ୍ତୁ ସେଥିପାଇଁ ତାଙ୍କୁ ଅନେକ ମୂଲ୍ୟ ଦେବାକୁ ପଡ଼ିଛି।
ଉତ୍କଣ୍ଠା ବଢ଼ାନ୍ତୁ ନାହିଁ ଭଦ୍ର ସୃଷ୍ଟିଧର, ମୋତେ ସ୍ପଷ୍ଟ କରି କୁହନ୍ତୁ।
ବିଦ୍ୟାପତି ମଧ୍ୟ ମୋତେ କହିଥିଲେ ଆପଣଙ୍କୁ ସମସ୍ତ ଘଟଣା ଖୋଲି କହିବା ପାଇଁ। ଭଦ୍ରେ, ଶବର ରାଜ୍ୟରେ ପହଞ୍ଚିବା ପରଠାରୁ ଯାହା ଯାହା ଘଟିଛି ମୁଁ କହୁଛି, ଶୁଣନ୍ତୁ।
ସମୟ ସୁଅରେ ଏ ମଣିଷ ଭାସୁଥାଏ ଭାସୁଥାଏ। ସମୟ ସୁଅରେ ଏ ମଣିଷ ଭାସୁଥାଏ ଭାସୁଥାଏ। ଜୀବନର ଚଲା ବାଟେ କେତେ ଯେ ଘଟଣା ଘଟେ, ସୁଖ ଦୁଃଖ ଆସୁଥାଏ ଆସୁଥାଏ। ପର ଉପକାର କରିପାରେ ଯିଏ ସିଏ ମଣିଷରେ ଗଣା। ବେଳେ ବେଳେ ପୁଣି ଭଲ କରୁ କରୁ ହୁଏ ଭୁଲ ବୁଝାମଣା। ଭାଗ୍ୟ ଭଉଁରୀରେ ପଡ଼ି ଏ ମଣିଷ ଘୁରୁଥାଏ, ସୁଖ ଦୁଃଖ ଆସୁଥାଏ ଆସୁଥାଏ। ସମୟ ସୁଅରେ ଏ ମଣିଷ ଭାସୁଥାଏ ଭାସୁଥାଏ।
ଆପଣଙ୍କ ନିକଟରେ ସବୁ ଖୋଲି କହିବା ପାଇଁ ବିଦ୍ୟାପତି ମୋତେ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ମହାରାଜାଙ୍କୁ ଲଳିତା ବା ତାଙ୍କ ବିବାହ ବିଷୟରେ ମୁଁ କିଛି କହିନାହିଁ, କାରଣ ଇଏ ମଧ୍ୟ ବିଦ୍ୟାପତିଙ୍କର ନିର୍ଦ୍ଦେଶ ଥିଲା।
ଲଳିତା ଦେଖିବାକୁ କିପରି? କଣ ମୋଠୁ ସୁନ୍ଦରୀ?
ଲଳିତାକୁ ମୁଁ କେବେ ଦେଖିନାହିଁ, କିନ୍ତୁ ଶବରମାନଙ୍କ ଠାରୁ ଯାହା ଶୁଣିଛି, ଶବର ରାଜ୍ୟରେ ସେ ସବୁଠାରୁ ସୁନ୍ଦରୀ ଆଉ ଶିକ୍ଷିତ ମହିଳା।
ପ୍ରଭୁ ନୀଳମାଧବ ତାଙ୍କର ମଙ୍ଗଳ କରନ୍ତୁ।
କାହାର ମଙ୍ଗଳ ମନାସିଲେ ଭଦ୍ରେ? ଲଳିତାଙ୍କର ନା ବିଦ୍ୟାପତିଙ୍କର?
ଉଭୟଙ୍କର।
ମତେ କ୍ଷମା କରିବେ ଭଦ୍ରେ, କିନ୍ତୁ ଆପଣଙ୍କର ଆଖିର ଲୁହ ଅନ୍ୟ କିଛି କଥା କହୁଛି।
ନା, ଆପଣ କଣ ମୋ ଆଖିରେ ଲୁହ ଦେଖିପାରିଛନ୍ତି?
ନା ଭଦ୍ରେ, ଆଖିର ଲୁହ ସିନା ଦେଖିପାରୁନି, କିନ୍ତୁ ଲୁହ ପୋଛିଦେଲା ପରେ ଯେଉଁ ଦାଗ ରହିଛି ତାକୁ ତ ମୁଁ ଦେଖିପାରୁଛି।
ମୋର କାନ୍ଦିବା ଉଚିତ ନଥିଲା, ଦୁଃଖିତ ହବାର ବି କୌଣସି କାରଣ ନଥିଲା, କିନ୍ତୁ ନାରୀ ମନ ତ ହଠାତ୍ ସପତ୍ନୀର ଆଗମନର ବାର୍ତ୍ତା ପାଇ ହୃଦୟ ଆନ୍ଦୋଳିତ ହୋଇଉଠିଲା। ତାଦ୍ୱାରା ମୋ ସ୍ୱାମୀଙ୍କ ନିକଟରେ ଅପରାଧିନୀ ହୋଇଉଠିଲି। ବର୍ତ୍ତମାନ ମୁଁ ବୁଝିପାରୁଛି ସେ ଠିକ୍ ନିଷ୍ପତ୍ତି ନେଇଛନ୍ତି, କାରଣ ନୀଳମାଧବଙ୍କ ସନ୍ଧାନ ପାଇବା ପାଇଁ ରାଜା ଆଦେଶ ଥିଲା। ଯଦି ଲଳିତାଙ୍କୁ ବିବାହ କରିବା ଦ୍ୱାରା ସେ ଉଦ୍ଦେଶ୍ୟ ସାଧିତ ହୁଏ, ତାହେଲେ ତାଙ୍କର ଏ ନିଷ୍ପତ୍ତି ଯଥାର୍ଥ।
ସତରେ ଆପଣ ଜଣେ ଭିନ୍ନ ନାରୀ।
ପ୍ରଶଂସା କରୁଛନ୍ତି ନା ନିନ୍ଦା କରୁଛନ୍ତି?
ପ୍ରଶଂସା କରୁନି କି ନିନ୍ଦା କରୁନି, ମୁଁ ତ ବିସ୍ମିତ ହଉଛି।
କାହିଁକି?
ଆପଣ ପ୍ରଥମେ ଲଳିତାର କଥା ଶୁଣି ଅଶ୍ରୁମୋଚନ କଲେ, ପୁଣି କହୁଛନ୍ତି ବିଦ୍ୟାପତି ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍ ନେଇଛନ୍ତି। ମୋର ତ ମନେ ହୁଏ ଦୁଇଟି ଯାକ କଥା ପରସ୍ପର ବିରୋଧୀ।
ଭଦ୍ର ସୃଷ୍ଟିଧର, କୌଣସି ପୁରୁଷର ଦ୍ୱିତୀୟବାର ପତ୍ନୀ ଗ୍ରହଣ କରିବା ଅଶାସ୍ତ୍ରୀୟ ନୁହଁ। ସେଇ ହିସାବରେ ମୋ ସ୍ୱାମୀ କୌଣସି ଅବିଚାର କରିନାହାନ୍ତି।
ଲଳିତା ଜଣେ ଶବର କନ୍ୟା, ଅନାର୍ଯ୍ୟ।
ଜଣେ ବ୍ରାହ୍ମଣର ସ୍ତ୍ରୀ ହେଇସାରିଲା ପରେ ତାକୁ ତ ଆଉ ଅନାର୍ଯ୍ୟ କୁହାଯାଇ ପାରିବ ନାହିଁ। ତା ଛଡ଼ା ମଣିଷର ମନ ଭିତରେ ଆର୍ଯ୍ୟ ଅନାର୍ଯ୍ୟର ଭେଦଭାବ ଥାଏ, କିନ୍ତୁ ଟିକେ ଉଦାର ହେଇ ବିଚାର କଲେ ଆର୍ଯ୍ୟ ଅନାର୍ଯ୍ୟ ବୋଲି କିଛି ନାହିଁ। ସମସ୍ତେ ମଣିଷ, ସମସ୍ତେ ଅମୃତର ସନ୍ତାନ। ଭଦ୍ର ସୃଷ୍ଟିଧର, ଲଳିତାଙ୍କୁ ବିବାହ କରି ମୋ ସ୍ୱାମୀ ଏକ ନୂତନ ସମ୍ଭାବନା ସୃଷ୍ଟି କରିଛନ୍ତି। କିଏ କହିପାରେ ଆଗାମୀ ସମୟ ତାଙ୍କର ଏ କାର୍ଯ୍ୟକୁ ସ୍ୱାଗତ କରିବ, ତାଙ୍କ ନାଁ ସବୁଦିନ ପାଇଁ ପୁରାଣ ଶାସ୍ତ୍ରରେ ଲିପିବଦ୍ଧ ହେଇ ରହିଯିବ। ଆପଣ ଦେଖିବେ, ଲଳିତାକୁ ମୁଁ ମୋର ସାନ ଭଉଣୀ ହିସାବରେ ସ୍ୱାଗତ କରିବି। ଆପଣଙ୍କର ଏ ସମ୍ବାଦ ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଠିକ୍ ଠିକ୍ ଏଇଭଳି କଥା ମୁଁ ବିଦ୍ୟାପତିଙ୍କ ମୁହଁରୁ ଶୁଣିଥିଲି।
ଆମେ ଦି ଜଣ ତ ଗୋଟିଏ ମନ୍ତ୍ରରେ ଦୀକ୍ଷିତ। ବିବାହ ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ଆମେ ଦି ଜଣ ବେଦର ସେ ଉଚ୍ଚ ମନ୍ତ୍ର ଉଚ୍ଚାରଣ କରିଥିଲୁ। ଓಂ ମମ ବ୍ରତେ ତେ ହୃଦୟଂ ଦଧାମି, ମମ ଚିତ୍ତ ମନୋ ଚିତ୍ତଂ ତେ ଅସ୍ତୁ, ମମ ବାଚମେକ ମନାଜୁଷାସ୍ୱ ପ୍ରଜାପତିଶ୍ଚ ନିଜନଂ ତୁ ମହି। ତାଙ୍କର ବ୍ରତ ମୋର ବ୍ରତ, ତାଙ୍କର ଚିତ୍ତ ମୋର ଚିତ୍ତ, ତାଙ୍କର ବାକ୍ୟ ମୋର ବାକ୍ୟ। କାରଣ ପ୍ରଜାପତି ଆମକୁ ସ୍ୱାମୀ ସ୍ତ୍ରୀ ରୂପରେ ନିଯୁକ୍ତି କରିଛନ୍ତି।
ବିଦ୍ୟାପତି ଠିକ୍ କହୁଥିଲେ। ଆପଣ ଜଣେ ଅତ୍ୟନ୍ତ ବିଦୁଷୀ ନାରୀ। ମୁଁ ପୁଣି ଥରେ ଆପଣଙ୍କୁ ସମ୍ମାନ ଜଣାଉଛି।
ଓ ଗୋସେଇ, କୁଆଡେ ଯାଉଛ କି?
ତୁ କ'ଣ ସର୍ବବ୍ୟାପୀ କାଳିଆ? ଯେତେବେଳେ ନାହିଁ ସେତେବେଳେ, ଯୋଉଠି ନାହିଁ ସେଇଠି ତୁ ଆସି ପହଞ୍ଚି ଯାଉଛୁ।
ମୁଁ କାହିଁକି ଏଠିକି ଆସିଥାନ୍ତି ମ? ଗୋଟେ ଅସୁବିଧାରେ ପଡ଼ିଲି ବୋଲି ଆସିଲି ନା।
ଅସୁବିଧା? କି ଅସୁବିଧା?
ଏଇ ତମ ଘୋଡ଼ାଟା ମ।
ମୋ ଘୋଡ଼ା? ତାର ପୁଣି କଣ ହେଲା?
ହବ ଆଉ କଣ, ସକାଳୁ ଆସି ଦେଖିଲା ବେଳକୁ ତମ ଘୋଡ଼ା ସେ ଗଛ ମୂଳରେ ନାହିଁ। କିଏ ତାକୁ ଫିଟେଇ ଦେଇଛି ନା କଣ, କୁଆଡେ ପଳେଇ ଯାଇଛି।
କୁଆଡେ ପଳେଇ ଯାଇଛି? ତାକୁ କିଏ ଫିଟେଇଲା?
ମୁଁ କେମିତି ଜାଣିବି ମ? ମତେ କି ଏମିତି ପାଇବୁ ମନ, ମୁଁ କି ସହଜେ ମିଳିବ ଧନ।
ଏ ଡଙ୍ଗା କିଏ ଆସିଛି? କାହାର ଏ ଡଙ୍ଗା? ପବନ, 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 ପବନ। ତମେ?
ହଁ, ମୁଁ।
ବୁଝିଲି।
କଣ ବୁଝିଲ?
ଆଉ ଗୋଟେ ଡଙ୍ଗା ବନ୍ଧା ହେଇଥିବା ରହସ୍ୟ। କିନ୍ତୁ ତମେ ରାଜଉଆସ ଛାଡ଼ି ଏକୂଳକୁ କାହିଁକି ଆସିଛ?
ତମ ହାତ ଧରିବା ଦିନଠୁ ମୁଁ ତ ଆଉ ସେ କୂଳର ନୁହେଁ, ଏ କୂଳର। ତା ଛଡ଼ା ଏ କୂଳରେ ସେ କୂଳ ଅପେକ୍ଷା ଭଲ ପବନ ବହୁଛି।
ପବନ?
ମୁଁ ତମ ପବନ କଥା କହୁନି, ମୁଁ ଏଇ ପବନ କଥା କହୁଛି।
ତୁମେ ତାହେଲେ ସବୁ ଜାଣିପାରିଛ? ଆଉ ଏ କଥା ବି ଜାଣିଛ ଯେ ନଦୀ ଏକୂଳରେ ମୋର ଗୋଟେ ଅଶ୍ୱ ଅଛି, ଯାହାର ନାଁ ହେଉଛି ପବନ।
କେମିତି ନ ଜାଣିବି କହୁନ? ଯିଏ ରାତି ଅଧରେ ସେଜ ଛାଡ଼ି ନୌକା ବାହି ଏକୂଳକୁ ଚାଲି ଆସେ, ସିଏ ଯେ ଏକୂଳକୁ ପବନ ଖାଇବାକୁ ଆସେନି, ଏକଥା ଜାଣିବା କ'ଣ କଷ୍ଟକର?
ଲଳିତା, ମୁଁ ତୁମକୁ ଯେତିକି ଯେତିକି ଦେଖୁଛି ସେତିକି ବିସ୍ମିତ ହେଉଛି।
କାହିଁକି?
ଥରେ ନୁହଁ, ଅନେକ ଥର ମୁଁ ସେଜ ଛାଡ଼ି ରାତି ଅଧରେ ଏ କୂଳକୁ ଆସିଛି। ସେ କଥା ଜାଣିଥିଲେ ବି ସେ ବିଷୟରେ ମୋତେ ଦିନେ ବି ତ ପ୍ରଶ୍ନ କରିନ।
କାହିଁକି ପ୍ରଶ୍ନ କରିବି? ପ୍ରଶ୍ନ କରିଥିଲେ ତମେ ବିରକ୍ତ ହୋଇଥାନ୍ତ, ଭାବିଥାନ୍ତ ମୁଁ ଜଣେ ସନ୍ଦେହୀ ସ୍ତ୍ରୀ ଲୋକ। ତେଣୁ ଠିକ୍ କଲି ୟାର ରହସ୍ୟ ମୁଁ ନିଜେ ଜାଣିବି। ଧାଇମା ଲୋକ ଲଗେଇ ମୋ ପାଇଁ ଗୋଟେ ଡଙ୍ଗା ତିଆରି କରିଦେଲେ, ଆଉ ଏକୂଳକୁ ଆସି ଦେଖିଲି ପବନ ବନ୍ଧା ହେଇଛି।
ତୁମେ ମୋ ଘୋଡ଼ାର ନାଁ ପବନ ବୋଲି କେମିତି ଜାଣିଲ?
ମତେ କାଳିଆ କହିଲା। ପ୍ରଥମେ ଯେବେ ଏକୂଳକୁ ଆସିଲି, ଦେଖିଲି କାଳିଆ ତାକୁ ଘାସ ଖୁଆଉଛି। ସେଇ ମତେ କହିଲା ଏ କୁଆଡ଼େ ତମରି ଘୋଡ଼ା, ଆଉ ତା ନାଁ ପବନ।
ତୁମେ କାଳିଆକୁ ବି ଜାଣିଛ?
ସେମିତି ବିଶେଷ କିଛି ନୁହେଁ, ଥରେ ଦିଥର ଦେଖାଇଛି। ସେ ଆମ ଶବରପଲ୍ଲୀର ପିଲା ନୁହେଁ, କୋଉ ଗୋଟେ ଦୂର ଗାଁରେ ତା ଘର। ଗାଁ ଗାଁ ବୁଲି କ୍ଷୀର ଦହି ବିକ୍ରି କରେ।
ଅଦ୍ଭୁତ ପିଲା ସେ। ମନେ ହୁଏ ସେ ଯେମିତି ସମସ୍ତଙ୍କ ମନ କଥା ଜାଣିପାରେ। ତୁମେ ଯେତେବେଳେ କାହାର ପରାମର୍ଶ ନେବା ପାଇଁ ଚାହୁଁଥିବ, ସେତେବେଳେ ସେ ଆସି ପହଞ୍ଚିଯାଏ। ହଠାତ୍ ଆସେ, ପୁଣି ହଠାତ୍ ଚାଲିଯାଏ।
ଆଚ୍ଛା, ମତେ ଗୋଟେ କଥା କହିବ, ତମେ ଘୋଡ଼ାକୁ ଏକୂଳରେ କାହିଁକି ବାନ୍ଧି ରଖିଛ?
ସେ କୂଳକୁ ଯିବା ପାଇଁ ତୁମେ ସୁବିଧା ଦେଲ କେଉଁଠି?
ଜାଣ, ମୋର କାହିଁ ଭାରି ଭୟ ହୁଏ।
ଭୟ? କାହାକୁ ଭୟ?
କାହାକୁ?
ତମକୁ।
ସ୍ୱାମୀକୁ ପ୍ରେମ କରାଯାଏ, କେହି କେହି ସ୍ୱାତି ସ୍ୱାଧୀ ଭକ୍ତି କରନ୍ତି, କିନ୍ତୁ ସ୍ୱାମୀକୁ ଭୟ ଯେ କରନ୍ତି ଏ କଥା ତ ମୁଁ ଜାଣିନି।
ଏକଥା କୋଉଠି ଶୁଣିଛ? ଯିଏ ସ୍ୱାମୀ ହେବାକୁ ଯାଏ ତାକୁ ପୁଣି ହାଣ ମୁହଁ ପର୍ଯ୍ୟନ୍ତ ଯିବାକୁ ପଡ଼େ?
ଛାଡ଼ ସେ କଥା, ସେ କଥା ଉଠେଇ ବର୍ତ୍ତମାନ କିଛି ଲାଭ ନାହିଁ। ବରଂ କୁହ, ତମେ ମୋ ପବନକୁ ଦେଖିଛ?
ଦେଖିଥିଲି।
କୋଉଠି? କୁଆଡ଼େ ଗଲା ସେ?
ଫିଟେଇ ଦେଲି। ମୋର ଭୟ ହେଲା ସେଇ ଘୋଡ଼ାରେ ଚଢ଼ି ତମେ ମୋଠୁ ଦୂରେଇ ଯିବ। ଫିଟେଇ ଦେଇ ତା କାନରେ କହିଲି, ପବନ ଚାରି ଅବନ୍ତୀକୁ ଫେରିଯା, ସେ ଆଉ ତୋ ପ୍ରଭୁ ନୁହନ୍ତି, ମୋ ପ୍ରଭୁ।
ତମେ କ'ଣ ଭାବୁଛ, ତମେ ମୋ ଘୋଡ଼ାକୁ ଫିଟେଇ ଦେଲେ ସେ କୁଆଡ଼େ ପଳେଇବ? ନାଇଁ ଲଳିତା, ସେ ମୋର ଅତି ପ୍ରଭୁଭକ୍ତ ଘୋଡ଼ା।
କଦାପି ନୁହେଁ, ତମକୁ ମୋ ଛଡ଼ା ଆଉ କେହି ବି ବେଶୀ ଭଲ ପାଇପାରିବେନି। ହଠାତ୍ ଏମିତି ଗମ୍ଭୀର ହେଇଗଲେ ଯେ?
ନାଇଁ, ସେ କିଛି ନୁହଁ। ଆରେ ହଁ, ପବନ ବିଷୟରେ ଯୋଉ ତୁମର ଧାରଣା ଅଛି ସେସବୁ ଭୁଲ ଧାରଣା। ସେ ମତେ ଛାଡ଼ି କୁଆଡ଼େ ଯିବନି, ଦେଖିବ। ପବନ, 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 ପବନ। ଆ ପବନ, ଆ। ଆରେ ଇଏ କ'ଣ, ତୁମେ ହାରିଗଲ ବୋଲି ଭାବୁଛ ନା କ'ଣ? ସ୍ନେହଟା ଏମିତି ସବୁବେଳେ ଲଳିତା, ତା ବଳରେ ପଶୁ ପକ୍ଷୀ ବି ବସ ହେଇଯାଆନ୍ତି। ଆରେ ପବନ, ଏଙ୍କୁ ଚିହ୍ନି ରଖିଥା, ଇଏ ହେଉଛନ୍ତି ତୋର ପ୍ରଭୁ ପତ୍ନୀ, ଏଙ୍କ ନାଁ ହେଉଛି ଲଳିତା। ଆରେ ଆରେ ପବନ, ଅବନ୍ତୀ ଏଠୁ ଅନେକ ଦୂର, ସେ କଥା ମନେ ପକେଇଦେବାକୁ ଚେଷ୍ଟା କରନା। ପବନ, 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 ପବନ। ପବନ, ଇଏ କ'ଣ? ତୁ ମୋର ଭୃତ୍ୟ ହେଇ ମୋ ପ୍ରତି ଅବମାନନା କରୁଛୁ? ତୁ ଦଣ୍ଡ ପାଇବା ଉଚିତ। ପବନ, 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 ଛଳନାମୟ ନାରୀ ଆଉ ବିଶ୍ୱାସଘାତକ ଭୃତ୍ୟକୁ କ୍ଷମା ଦେଲେ ନିଜକୁ ହିଁ କ୍ଷତିଗ୍ରସ୍ତ ହେବାକୁ ପଡ଼ିଥାଏ। ତେଣୁ ତୁ କ୍ଷମା ପାଇଁ ଅଯୋଗ୍ୟ। ମୁଁ ତୋତେ ମୃତ୍ୟୁଦଣ୍ଡ ଦଉଛି। ପବନ, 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 ପବନ। କିଏ କିଏ ହସୁଛି? କିଏ ଏମିତି ହସୁଛି? କିଏ? କିଏ? କିଏ କିଏ ତମେ? କିଏ ତମେ? ତମେ ତ ମୋର ପ୍ରତିରୂପ, ତମେ ତ ମୁଁ।
ନା, ମୁଁ ସେଇ ବିଦ୍ୟାପତି ଯିଏ ଅବନ୍ତୀରୁ ଏକ ଉଦ୍ଦେଶ୍ୟ ପ୍ରତିଜ୍ଞା ନେଇ ଆସିଥିଲା। ମୁଁ ସେଇ ବିଦ୍ୟାପତି ଯିଏ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ବିଶ୍ୱାସ ଓ ପ୍ରତ୍ୟୟର ପ୍ରତୀକ। ମୁଁ ସେଇ ଯିଏ ମୀନାକ୍ଷୀ ନାମକ ଏକ ବିଦୁଷୀ ନାରୀର ସ୍ୱାମୀ। ସେ ତ ମୋର ଅନ୍ୟ ଏକ ରୂପ। ଏଠୁ ଅଳ୍ପ କିଛି ଦୂରରେ ନଦୀଟିଏ ବହିଯାଉଛି, ଜାଣିଛ ନା? ଅବନ୍ତୀରୁ ଆସି ଏଠି ପହଞ୍ଚିଲା ପର୍ଯ୍ୟନ୍ତ ସେ ନଦୀରେ ଅନେକ ଜଳ ପ୍ରବାହିତ ହୋଇସାରିଛି। ସମୟ ଗୋଟାକ ପରେ ଗୋଟିଏ ପ୍ରତିବନ୍ଧକ ସୃଷ୍ଟି କରି ମୋତେ ଆଣି ଏଇଠି ପହଞ୍ଚାଇ ଦେଇଛି। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଆଦେଶ ପାଳନ କରିବା ପାଇଁ ମୋତେ ଏପରି ଏକ ଭୂମିକା ଗ୍ରହଣ କରିବାକୁ ପଡ଼ିଛି। ଜାଣି ରଖ ମୋର ପ୍ରତିରୂପ, ମୀନାକ୍ଷୀ ପ୍ରତି ମୋର ପ୍ରେମରେ କୌଣସି କଳଙ୍କ ନାହିଁ। ତାହେଲେ ଲଳିତା, ଲଳିତା ମୋ ପାଇଁ ଏକ ଆବଶ୍ୟକତା, ପ୍ରଭୁ ନୀଳମାଧବଙ୍କ ପାଖରେ ପହଞ୍ଚିବା ପାଇଁ ଏକ ଅବଲମ୍ବନ। ନା, ମୁଁ ଛଳନା କରୁନି। ଶୁଣ ବିଦ୍ୟାପତି, ଯଦି ତୁମେ ଛଳନା ନ କରୁଛ ତାହେଲେ ତୁମେ ଏପର୍ଯ୍ୟନ୍ତ କାହିଁକି ଲୁଚାଇ ରଖିଛ କି ତୁମେ ବିବାହିତ ବୋଲି ଏବଂ ତୁମ ସ୍ତ୍ରୀ ଅଦ୍ୟାପି ଜୀବିତା, ତୁମ ବିରହରେ ଖଣ୍ଡିତା? ଶୁଣ ବିଦ୍ୟାପତି, ଯେତେ ଦିନ ପର୍ଯ୍ୟନ୍ତ ତୁମେ ଛଳନାମୁକ୍ତ ନ ହେଇଛ ସେତେ ଦିନ ପର୍ଯ୍ୟନ୍ତ ତୁମେ ତୁମ କାର୍ଯ୍ୟରେ ଅଗ୍ରସର ହେଇପାରିବନି। ବୁଝିବାକୁ ଚେଷ୍ଟା କର। ମୀନାକ୍ଷୀ ଏକ ପୂର୍ଣ୍ଣଗର୍ଭା ନଦୀ, ହେଲେ ଲଳିତା ଏକ ନୃତ୍ୟରତା ଝରଣା, ଯେଉଁ ଝରଣା ସଦା ଅସ୍ଥିର, ସଦା ଚଞ୍ଚଳ ଏବଂ ଅତି ସ୍ପର୍ଶକାତର। ସେ ହୁଏତ ସହ୍ୟ କରିପାରିବନି ଯଦି ଜାଣିବ ତା ସ୍ୱାମୀର ଆଉ ଜଣେ ପତ୍ନୀ ଅଛି ବୋଲି। ତୁମେ ପୁଣି ଛଳନା କରୁଛ। ତୁମେ କାହିଁକି ସ୍ୱୀକାର କରୁନ ଯେ ତୁମେ ଲଳିତା ପ୍ରତି ଆସକ୍ତ ହେଇ ଉଠିଛ? ସତ୍ୟ ଯେତେ ନିଷ୍ଠୁର ହେଉ ପଛେ ତାକୁ ତୁମେ ପ୍ରକାଶ କର। ଜଣେ ଲୋକର ଦୁଇଟି ସ୍ତ୍ରୀ ହେବା ଏମିତି କିଛି ଗହିରିତ କାର୍ଯ୍ୟ ନୁହେଁ। ଜଣକ ପ୍ରତି ଆସକ୍ତ ହେଇ ଉଠିଲେ ଅନ୍ୟ ଜଣକ ପ୍ରତି ତୁମେ ଅନ୍ୟାୟ କରିବ। ତୁମର ଉଦ୍ଦେଶ୍ୟ ଆଉ କର୍ତ୍ତବ୍ୟଠାରୁ ତୁମେ ଦୂରକୁ ଚାଲିଯିବ।
ଆସନା, ଏ ଘୋଡ଼ାରେ ବସି ଆମେ ଏକ ଅଜଣା ରାଜ୍ୟକୁ ଚାଲିଯିବା। ସେଠି ଫୁଲର ବଗିଚା ଥିବ, ନଦୀଟିଏ ଥିବ, ଯାହା ପାଣିରେ ଆମ ମୁହଁ ଦେଖାଯାଉଥିବ। କୋଇଲିଟିଏ ଥିବ ଯିଏ ଖାଲି ଭଲ ପାଇବାର ଗୀତ ଗାଉଥିବ। ଏ ଘୋଡ଼ାଟି କିଏ ଜାଣ? ସିଏ ପରା ତମ ପବନ, ଆମ ପ୍ରେମର ଘୋଡ଼ା। ଆସନା, ଏ ଘୋଡ଼ାରେ ଚଢ଼ି ଆମେ ବହୁତ ଦୂରକୁ ଚାଲିଯିବା। ଆସ। ତମକୁ ମୋ ଛଡ଼ା ଆଉ କେହି ବି ବେଶୀ ଭଲ ପାଇପାରିବେନି। ତମେ ମୋର।
ଓ ମମ ବ୍ରତେ ते ହୃଦୟଂ ଦଧାମି, ମମ ଚିତ୍ତ ମନୋ ଚିତ୍ତଂ ते ଅସ୍ତୁ, ମମ ବାଚମେକ ମନାଜୁଷସ୍ୱ ପ୍ରଜା ପ୍ରତିଷ୍ଠ ନିଚୁନାଂ ତୁ ମହ୍ୟଂ।
ଶୁଣ, ଶୁଣ, ମତେ ଛାଡ଼ିକି ଯାଅନି, ମୁଁ ତମକୁ ଅନୁରୋଧ କରୁଛି।
ମୀନାକ୍ଷୀ, ମୀନାକ୍ଷୀ,
ଶୁଣ,
ଚିତ୍ତଂ ते ଅସ୍ତୁ,
ତମେ ମତେ ଛାଡ଼ିକି ଯାଅନି, ଯାଅନି, ଯାଅନି।
ପ୍ରଜା ପ୍ରତିଷ୍ଠ, ନିଚୁନାଂ ତୁ ମହ୍ୟଂ।
ତମେ ମତେ ଛାଡ଼ିକି ଯାଅନି, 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 ମତେ ଛାଡ଼ିକି ଯାଅନି, ଯାଅନି, ରହିଯାଅ।
ମମ ମନୋ ते ଅସ୍ତୁ, ମମ
ମତେ ଛାଡ଼ିକି ଯାଅନି, ମୁଁ ତମକୁ ଅନୁରୋଧ କରୁଛି। ମତେ ଏକୁଟିଆ କରି ଯାଅନି। ତମେ ମତେ ଛାଡ଼ିକି ଯାଅନି, ମତେ ଛାଡ଼ିକି ଯାଅନି, ମତେ ଏକୁଟିଆ କରି ଯାଅନି, ରହିଯାଅ।
ପ୍ରଜା ପ୍ରତିଷ୍ଠ, ମମ ବ୍ରତେ ते
ମୁଁ ତମକୁ ଅନୁରୋଧ କରୁଛି।
ମମ ଚିତ୍ତ
ମତେ ଛାଡ଼ିକି ଯାଅନି, ରହିଯାଅ।
ମୀନାକ୍ଷୀ!
କଣ ହେଲା, ଏମିତି ଚିତ୍କାର କରି ଉଠିଲ? ସ୍ୱପ୍ନ ଦେଖିଲ?
ସ୍ୱପ୍ନ ବୋଧହୁଏ। ଶୋଷରେ ମୋ ଗଳା ଶୁଖି ଯାଉଛି, ଟିକେ ଟିକେ ପାଣି ଦେଇପାରିବ?
ନିଦ ଲାଗୁନି?
ନା, ଏ କକ୍ଷ ଭିତରେ ମୋତେ କେମିତି ଅଣନିଶ୍ୱାସୀ ଲାଗୁଛି।
ବାହାରକୁ ଯିବ? ବାହାରେ ବେଶ ଖୋଲା ପବନ, ଜହ୍ନ ଆଲୁଅ ବିଛାଡ଼ି ହେଇ ପଡ଼ିଛି। ଚାଲ ନା ବାହାରକୁ ଯିବା, ବାହାରେ ଖୋଲା ପବନରେ ନିଶ୍ଚୟ ଭଲ ଲାଗିବ।
ଠିକ ଅଛି, ଚାଲ।
ମାଝିରେ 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 ଭାସିଯାଏ ଜୀବନର ନାରେ, ଭାସିଯାଏ ଜୀବନର ନା। କୂଳ ଛୁଇଁବାକୁ ବାଟ ତ ଅନେକ, କରିବାକୁ ହୁଏ କେତେ ଯେ ନାଟକ। ଆସୁ ଯେତେ ଝଡ଼ ଭାସିଯାଏ ଜୀବନର ନାରେ, ଭାସିଯାଏ ଜୀବନର ନା। ମାଝିରେ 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 ମାଝି।
ମୀନାକ୍ଷୀ କିଏ?
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ। ଭାବରେ ପ୍ରକଟ, ଅଭାବେ ଗୁପତ, ତୁମେ ହିଁ ଆରମ୍ଭ,